ଟିମ୍ ଇଣ୍ଡିଆରୁ ପାଞ୍ଚ ଖେଳାଳିଙ୍କ ଛୁଟି, ଆଉ ମିଳିବନି ସୁଯୋଗ। ଚାମ୍ପିୟନ୍ସ ଟ୍ରଫିରୁ ବି ବିଦା ହେବେ ଏହି ପାଞ୍ଚ ଖେଳାଳି। ହଁ ଦର୍ଶକ ବନ୍ଧୁ, ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜରେ ଟିମ୍ ଇଣ୍ଡିଆର ଶୋଚନୀୟ ପରାଜୟ ପରେ ଏବେ ଚାଲିଛି କଳ୍ପନା ଜଳ୍ପନା। କେଉଁଠି ରହିଲା ଭୁଲ? କାହିଁକି ହାରିଲା ଭାରତ? ଦଳରେ ଏକାଧିକ ବରିଷ୍ଠ ତଥା ଅଭିଜ୍ଞ ଏବଂ ଦଳ ଏତେ ଶକ୍ତିଶାଳୀ ଥାଇ ବି ଶ୍ରୀଲଙ୍କା ଭଳି ଦୁର୍ବଳ ଦଳଠାରୁ କାହିଁକି ହାରିଗଲା, ସେ ନେଇ ବର୍ତ୍ତମାନ ତର୍ଜମା ଆରମ୍ଭ ହୋଇଛି। ଗୌତମ ଗମ୍ଭୀର ଟିମ୍ ଇଣ୍ଡିଆର ନୂଆ ମୁଖ୍ୟ କୋଚ୍ ହେବା ପରେ ପ୍ରଥମ ଟ୍ୱେଣ୍ଟି-20 ସିରିଜ ଜିତିଥିଲା ଭାରତ। ଆଉ ବିଡ଼ମ୍ବନାର ବିଷୟ ହେଉଛି ଏହା ଯେ ସେ ଶ୍ରୀଲଙ୍କା ଗସ୍ତରେ ହିଁ ଦିନିକିଆ ସିରିଜ ହାରିଛି ଭାରତୀୟ ଦଳ। ଆଉ ମୁଖ୍ୟ କୋଚ୍ ଭାବେ ପ୍ରଥମ ପରାଜୟର ସ୍ୱାଦ ଚାଖିଛନ୍ତି ଗୌତମ ଗମ୍ଭୀର। ତେବେ ଶକ୍ତିଶାଳୀ ଭାରତୀୟ ଦଳ ପରାଜୟ ପରେ ରୋହିତ ଶର୍ମାଙ୍କ ଅଧିନାୟକତ୍ୱକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ନିକଟରେ ଟ୍ୱେଣ୍ଟି-20 ବିଶ୍ୱକପ୍ ଚାମ୍ପିୟନ ହୋଇଥିବା ଟିମ୍ ଇଣ୍ଡିଆ ହଠାତ୍ ଦିନିକିଆ ସିରିଜ ହାରିବା ଏବଂ ଗୋଟିଏ ବି ମ୍ୟାଚ୍ ଜିତି ନ ପାରିବା ବିଡ଼ମ୍ବନାର ବିଷୟ। ତିନିଟିକିଆ ଦିନିକିଆ ସିରିଜର ପ୍ରଥମ ମୁକାବିଲା ଟାଏ ଭାବେ ଶେଷ ହୋଇଥିବା ବେଳେ ଦ୍ୱିତୀୟ ମୁକାବିଲାରେ ଭାରତକୁ 32 ରନରେ ହରାଇଥିଲା ଶ୍ରୀଲଙ୍କା। କିନ୍ତୁ ତୃତୀୟ ମ୍ୟାଚ୍ରେ ଲଜ୍ଜାଜନକ ଭାବେ ପରାଜୟ ବରଣ କରିଥିଲା ଭାରତ। ବଡ଼ କଥା ହେଉଛି, 27 ବର୍ଷ ପରେ ଭାରତ ବିପକ୍ଷରେ କୌଣସି ସିରିଜ ଜିତିବାକୁ ସକ୍ଷମ ହୋଇଥିଲା ଶ୍ରୀଲଙ୍କା। ଗତ 27 ବର୍ଷ ହେଲା ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଯେତେ ବି ଦ୍ୱିପାକ୍ଷିକ ସିରିଜ ଅନୁଷ୍ଠିତ ହୋଇଛି, ସେ ସବୁ ସିରିଜରେ ଭାରତ ବିଜୟ ଅର୍ଜନ କରିଛି। ତେବେ ଆଗକୁ ଚାମ୍ପିୟନ୍ସ ଟ୍ରଫି ଖେଳାଯିବାକୁ ଥିବା ବେଳେ ଏବେଠାରୁ ହିଁ ଆକ୍ସନ ମୋଡକୁ ଆସିବାକୁ ଯାଉଛି ବିସିସିଆଇ। 2025ରେ ହେବାକୁ ଥିବା ଚାମ୍ପିୟନ୍ସ ଟ୍ରଫି ପାକିସ୍ତାନରେ ଖେଳାଯିବାକୁ ଥିବା ବେଳେ ଭାରତୀୟ ଦଳ ପାକିସ୍ତାନ ଯିବ କି ନାହିଁ, ତାହା ଏବେ ଯାଏଁ ସ୍ପଷ୍ଟ ହୋଇପାରିନାହିଁ। ପାକିସ୍ତାନ ବାହାରେ କୌଣସି ନ୍ୟୁଟ୍ରାଲ ଭେନ୍ୟୁ ମ୍ୟାଚ୍ ଆୟୋଜନ କରିବାକୁ ଚାପ ପକାଉଛି ବିସିସିଆଇ। ଶୁଣିବାକୁ ମିଳୁଛି, ଚାମ୍ପିୟନ୍ସ ଟ୍ରଫି ପାଇଁ 15 ଜଣିଆ ଭାରତୀୟ ଦଳ ଘୋଷଣା କରାଯାଇପାରେ। ଶୁଣିବାକୁ ମିଳୁଛି, ଚାମ୍ପିୟନ୍ସ ଟ୍ରଫି 2025 ଫେବୃଆରୀ 19 ତାରିଖରୁ ଆରମ୍ଭ ହୋଇପାରେ। ସେଭଳି ଏହାର ଫାଇନାଲ ମୁକାବିଲା ମାର୍ଚ୍ଚ 9 ତାରିଖରେ ଖେଳାଯିବ। କିନ୍ତୁ ଆଇସିସି ପକ୍ଷରୁ ଏନେଇ ଚୂଡ଼ାନ୍ତ କାର୍ଯ୍ୟସୂଚୀ ପ୍ରକାଶ ପାଇନାହିଁ। ତେବେ ଭାରତୀୟ ଦଳରୁ ଏକାଧିକ ବରିଷ୍ଠ ଖେଳାଳି ଚାମ୍ପିୟନ୍ସ ଟ୍ରଫିରୁ ବାଦ୍ ପଡ଼ିପାରନ୍ତି। ପୂର୍ବରୁ ବିସିସିଆଇ ସଚିବ ଜୟ ଶାହ ସ୍ପଷ୍ଟ କରିସାରିଛନ୍ତି ଯେ ରୋହିତ ଶର୍ମାଙ୍କ ନେତୃତ୍ୱରେ ହିଁ ଚାମ୍ପିୟନ୍ସ ଟ୍ରଫି ଖେଳିବ ଭାରତୀୟ ଦଳ। ସେଭଳି ସୂର୍ଯ୍ୟକୁମାର ଯାଦବ ଉପ ଅଧିନାୟକ ହୋଇପାରନ୍ତି। ସୂଚନାଯୋଗ୍ୟ ଯେ ସୂର୍ଯ୍ୟକୁମାର ଯାଦବ ଏବେ ଟ୍ୱେଣ୍ଟି-20 ଫର୍ମାଟରେ ନିୟମିତ ଅଧିନାୟକ ଭାବରେ କାର୍ଯ୍ୟରତ ଅଛନ୍ତି। ତେବେ ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜରେ ଖେଳିଥିବା ପାଞ୍ଚ ଜଣ ଭାରତୀୟଙ୍କୁ ଚାମ୍ପିୟନ୍ସ ଟ୍ରଫିରୁ ବାଦ୍ ଦେବାକୁ ଯାଉଛି ବିସିସିଆଇ। ନୈରାଶ୍ୟଜନକ ପ୍ରଦର୍ଶନ କରିଥିବା ଶୁଭମନ ଗିଲ୍, ଲୋକେଶ ରାହୁଲ, ଶିବମ ଦୁବେ, ଅର୍ଶଦୀପ ସିଂ ଏବଂ ରିୟାନ ପରାଗ ଚାମ୍ପିୟନ୍ସ ଟ୍ରଫିରେ ଭାଗ ନେବା ଅତ୍ୟନ୍ତ କଷ୍ଟକର ହୋଇପାରେ।